ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି। ଆମ ଗାଁ ପାଖରେ ଗୋଟେ ସମ୍ମିଳନୀ ହେଉଛି, ବହୁତ ଗୁଡ଼ିଏ ଖାଇବା ଦୋକାନ ପଡ଼ିଛି, ବହୁତ ଲୋକ ମଧ୍ୟ ଆସୁଛନ୍ତି। ମୋ ପାଖରେ ତ ପଇସା ନାହିଁ, ମାତ୍ର 20 ଟଙ୍କା ଅଛି। ଦେଖିବା 20 ଟଙ୍କାରେ ଆମେ କ'ଣ କ'ଣ ଖାଇପାରୁଛୁ। ପ୍ରଥମେ ପଡ଼ିଲେ ଗୁପଚୁପ୍। ଭାଇ, 5 ଟଙ୍କାରେ ଗୁପଚୁପ୍ ହେବ? ଭାଇ, 5 ଟଙ୍କାରେ ଗୁପଚୁପ୍ ହେବ? 5 ଟଙ୍କାରେ ତ ଏଇଠି ଗୁପଚୁପ୍ ମିଳିବନି, 10 ଟଙ୍କାରେ ମିଳୁଛି। ହଉ, 10 ଟଙ୍କାରେ ଆମେ ଖାଇବା, ଦେଖିବା କିନ୍ତୁ 20 ଟଙ୍କାରେ କେଉଁଠି ଶସ୍ତାରେ ଆମେ ଖାଇପାରୁଛୁ। ଆସ ନେକ୍ସଟ ଜାଗା। ଏଠି ଗୋଟେ ସୋଡ଼ା ଆଇଟମ୍ ପଡ଼ିଛି, ଦେଖିବା ସୋଡ଼ା ଗ୍ଲାସ୍ କେତେ। ଭାଇ, ସୋଡ଼ା 5 ଟଙ୍କାରେ ହେବନି?
ବେଲଜ୍ଜା ମୁହଁରେ କହୁଛି ଦେଖୁନୁ।
ଭାଇ କହୁଛନ୍ତି ବେଲଜ୍ଜା ମୁହଁରେ 5 ଟଙ୍କାରେ ସୋଡ଼ା ମାଗୁଛ, ତା ମାନେ ମଜା ଲାଗୁଛି। ଏ ଏରିଆରେ ଆଉ ହେଇପାରିବନି। ଆଉ ଏଠି ଆଉ 5 ଟଙ୍କାରେ କିଛି ମିଳୁନି ବୋଧେ। ଆଗରେ ଦେଖିବା କେଉଁଠି କ'ଣ ମିଳୁଛି।